ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜସ୍ମିତା ରାଧା ଆର୍ଟ୍ସ ଏକ୍ସେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଆଜିର ଲୋକଟା।
ହ୍ୟାଲୋ ସାଙ୍ଗମାନେ।
କେବଳ ମାନେ ବସିକି ଖାଇବ ତମେ?
କେବଳ ବସିକି ଖାଇବି।
କାହିଁ କହୁଛ?
ସକାଳୁ ଉଠିମି, ବସିମି, ଖାଇବି।
କିଛି କୁହ ସାଙ୍ଗମାନଙ୍କୁ।
ବସିକି ମୁଁ ଖାଉଛି। ମୁଁ କେତେ ଯେତିକି କଷ୍ଟ କରୁଛି, କେହି କରୁଥିବେନି।
ବିଲକୁ ଯାଇଥିଲ, କ'ଣ କଲ?
ବିଲକୁ ଯାଇଥିଲି, ଘାସ ବାଛିଲି, ବିଷ ଦିଆହବ, ସାର ପଡୁଛି, ଆଉ ମୁଁ ବସିକି ଖାଉଛି। ଯେତିକି କଷ୍ଟ କାମ କରୁଛି ମୁଁ, କେହି କରୁଥିବେନି।
ହଁ, ଘାସ ବଛା କେମିତି ହୁଏ ଲୋକଙ୍କୁ କିଛି ଜଣା?
ଘାସ ବଛା, ବିଲରେ ଯେମିତି ଘାସ ଉଠେ, ତାକୁ ଉପାଡ଼ିକି କଢ଼ାଯାଏ, ସେଇଟା ଘାସ ବଛା ଆଉ।
ଧାନ ଗଛ ମଝିରୁ ଘାସ ଉପାଡ଼ି ଦେଲେ ସେଇଟାକୁ ହେଲା ଘାସ ବଛା ନା କ'ଣ?
ଧାନ ମଝିରୁ ଘାସ ବଛା।
ତମେ ଜଣେ ଚାଷୀ ନା? ଏ ଧାନ ର। ସାଙ୍ଗମାନେ ଦେଖନ୍ତୁ, ଆଜି ଆପଣମାନଙ୍କୁ ବହୁତ ଗୋଟେ ଇନଫର୍ମେଟିଭ କଥା ଇଏ କହିବେ କିଛି ଚାଷ ବିଷୟରେ, ଆଉ ଆପଣ ଶୁଣନ୍ତୁ। କୁହନ୍ତୁ ଆମର ସାଙ୍ଗମାନଙ୍କୁ।
ଚାଷ ବିଷୟରେ କହିବି କୋଉଟା?
ଚାଷ ବିଷୟରେ ଷ୍ଟାର୍ଟିଂ କେମିତି କ'ଣ, ମାନେ ଯେଉଁ ସାର ପକେଇବେ ଯଦି, ମାନେ କେମିତି ଜାଣିବେ ଯେ ଅନ୍ୟର ବିଲକୁ ସାରଟା ନଯାଉ, ସାର ପାଣିଟା କ'ଣ କେମିତି?
ସାର ନିଜ ବିଲରେ ପକେଇବା, ଘାଇ ସବୁ ହିଡ଼ର ସବୁ ଘାଇ ଫସଲ ଫସଲ ବନ୍ଦ କରିକି ସାର ପକେଇବ। ହେଲେ ନିଜ ବିଲରେ ସାରଟା ପଡ଼ିବ ବୋଇଲେ ଧାନଟା ଭଲ ହେବ ଆଉ। କିନ୍ତୁ ସାର ପାଣିଟା ଅନ୍ୟ କାହା ବିଲକୁ ଯିବ ନାହିଁ। ବିଷ ପକେଇଲେ ବି ସେଇଆ, ବିଷ ନିଜ କିଆରରେ ପକେଇବ, ଅନ୍ୟ ବିଲକୁ ଯିବ ନାହିଁ।
ଆଉ ଆମ ସାଙ୍ଗମାନଙ୍କୁ କେବେ ଆମ ବିଲ ଆଡ଼େ ବୁଲେଇ ନବ କୁହ।
ଆସିଲେ ବୁଲେଇବି ଆଉ।
ଆସିଲେ ବୁଲେଇବ ନା ଭିଡ଼ିଓ କରି ତାଙ୍କୁ ଦେଖେଇବ, ଏଇଟା କହୁନ।
ଭିଡ଼ିଓ କରିକି ବୁଲେଇ ଦେବା କେତେବେଳେ ଆଉ, ଭିଡ଼ିଓ କରିକି ବୁଲେଇବା ଆଉ।
ଆମର ଯୋଉ ଯେତେବେଳେ ତଳା ଇଏ ହଉଥିଲା, ସେତେବେଳେ କରାହେଇଥିଲା। ତାପରେ
ପୁଣି ଆଉ ଥରେ ଏଥର ସାର ପଇଲେ, ଯୋଉ ସେକେଣ୍ଡ ଟାଇମ୍ ସାର ପଡ଼ିବ, ସେଇ ଟାଇମ୍ରେ ଭିଡ଼ିଓ କରିବା ଆଉ କରିକି ଦେଖିବା ଆଉ।
ଆଉ ସାଙ୍ଗମାନଙ୍କୁ କୁହ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମଜା ମଜା ଭିଡ଼ିଓ ଦେଖିବା ପାଇଁ।
ଆମ ଚ୍ୟାନେଲ
କମେଡି ଭିଡ଼ିଓ ଏବେ ଆସିବ।
861 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ।
ତ ଫ୍ରେଣ୍ଡସ୍, ଶୁଣିଲେ ତ, ବିଲରେ ଧାନ ମଝିରେ ଘାସ ଯେଉଁ ମାନେ ଗୋଟେ ଗୋଟେ କଜଳ ପାତିଆ, କି କି ଘାସ ଗଛ ତ?
କଜଳପାତିଆ ଆଉ।
ବଡ଼ ପାଟିରେ କୁହ।
କଜଳପାତିଆଟା ଏଠି ତ ବେଶୀ ହଉଛି ଆଉ, କଜଳପାତି ଘାସ।
ବିଷ କେତେ ଥର ଦେଲଣି ବିଲରେ?
ବିଷ ଥରେ ଦିଆହଉଛି, ଆଉ ଥରେ ଦିଆହବ।
ତ ସାଙ୍ଗମାନେ, ଯେଉଁ ଘାସ ଗଛ ହେଇଛି କଦଳ ପାତିଆ, ତାକୁ ସବୁ ଉପୁଡ଼ା ହେଉଛି। ଆଉ ଯେଉଁ କୁହନ୍ତି ସାଙ୍ଗମାନେ, ଯେଉଁ କୁହନ୍ତି ବାଳୁଙ୍ଗା, ବାଳୁଙ୍ଗା ମଧ୍ୟ ଧାନ ମଝିରେ ହେଇଛି, ତ ତାକୁ ବି ସବୁ ପରିଷ୍କାର କରାହେଉଛି। ସେଥିପାଇଁ ଏବେ ମାମୁନ୍ତ ବାବା ସବୁବେଳେ ବିଲକୁ ଯାଉଛନ୍ତି। ଆପଣମାନଙ୍କ ଆଡ଼େ ବିଲ କାମ କେତେ ବାଟ ଗଲାଣି? ଆପଣମାନେ ସାର ପକେଇଲେଣି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଆଉ ଆମର ତ ଚାଷୀ ଘର ସାଙ୍ଗମାନେ, କାରଣ ଆମ ଓଡ଼ିଆ ଘର ଯେହେତୁ, ତ ତାପରେ ଚାଷ ବିନା ନାହିଁ ବାସ ଆମର। ଆମର କିଛି ବି ଆଉ କାମ ନାହିଁ, ଚାଷରୁ ହିଁ ଆମେ ଖାଉ, ପିଉ, ବଞ୍ଚୁ। ଆମେ କ'ଣ ସାରା ମାନେ ଆକ୍ଚୁଆଲି ଚାଷୀ ଜଣେ ଚାଷ କରିକି କେତେ କମେଣ୍ଟ ବି ଆସେ, ଚାଷ କାମ ବହୁତ କଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ ନା, ରାଜ୍ୟ ସମସ୍ତଙ୍କି, ସମସ୍ତ ଲୋକକୁ ଧାନ ଚାଷ କରିକି ଏଇ ଚାଷୀମାନେ ହିଁ ଧାନ ଯୋଗାଉଛନ୍ତି, ଦାନା ଯୋଗାଉଛନ୍ତି। ଆରେ ଚାକିରି ତ ସମସ୍ତେ କରୁଛନ୍ତି ବସିକି, ମାନେ ସେମାନେ ଆରାମସେ ଅଫିସର ମାନେ ଚେୟାର ଉପରେ ବସିକି ଆରାମସେ ଗୋଡ଼ ଉପରେ ଗୋଡ଼ ପକେଇକି ଖାଇଲେ। ଚାଷ ଯଦି ଆମ ଓଡ଼ିଶାରେ ମାନେ ନ ହେବ, ଏଇ ଧାନ ଚାଷ, ବିଶେଷ କରି ଧାନ ଚାଷ ନହେଲେ ଭାତ ଚାଉଳ କେଉଁଠୁ ଆସିବ? ଭାତ କେମିତି ଆମେ କେମିତି ଖାଇବା, କେମିତି ରହିବା? ତ ନିହାତି ଚାଷଟା ଆବଶ୍ୟକ କି ନାହିଁ, ଆପଣମାନେ ବି କମେଣ୍ଟରେ ମତାମତ ଦେବେ ସାଙ୍ଗମାନେ। ତ ସେଇଥିପାଇଁ ସେ ଚାଷୀ ଜଣ, ଚାଷୀମାନଙ୍କ ଭିତରୁ ଜଣେ ହେଲେ ମୋ ସ୍ୱାମୀ, ଯିଏକି ଚାଷ କରନ୍ତି। ବହୁତ ପରିଶ୍ରମ, ବହୁତ କଷ୍ଟ, ଯେଉଁଟାକି ସେତିକି ପାରିଶ୍ରମିକ ଫଳ ତାଙ୍କୁ ମିଳୁନାହିଁ। କିନ୍ତୁ କ'ଣ କରିବେ, ସେ ସବୁବେଳେ କିନ୍ତୁ ଚାଷରେ ମନ ଧ୍ୟାନ ଦେଇକି ଚାଷ କରନ୍ତି। ଚାଷୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସେମାନେ ଚାଷ କରନ୍ତି। ବିଲରେ ଯାଇକି ପଖାଳ ଭାତ, ଆଳୁ ଚକୁଟା କି ଶାଗ ଭଜା ଏମିତି ଖାଇକି ସେ ଚାଷ କରିକି ଲୋକମାନଙ୍କୁ ଦାନା ଯୋଗାଉଛନ୍ତି। କେତେ କଷ୍ଟ କି ନାହିଁ କୁହନ୍ତୁ ନିଶ୍ଚିନ୍ତ ସାଙ୍ଗମାନେ। ଚାଷ କାମଟା ବହୁତ କଷ୍ଟ, ଠିକ୍ କହିଲି ନା ସାଙ୍ଗମାନେ?
ଆଉ ଆଜି ତ ଗୁଡ଼ ମାନେ ଏବେ ହେଇଗଲାଣି ଆମର ଗୁଡ଼ ଆଫ୍ଟରନୁନ୍, କ'ଣ କହିଲି, ମଧ୍ୟାହ୍ନ ହେଇଗଲାଣି। ତ ମଧ୍ୟାହ୍ନରେ ଆପଣମାନେ ଖାଇଲେଣି କି ନାହିଁ? ଆମର ତ ଆଜି ସାଧା ହେଇଛି, କାହିଁକିନା ଆମ ଏଇଟା ଯେହେତୁ ଗାଁରେ ଯାଉଛି, ତ ଆମର ମାଛ ବାଲା ଏପଟକୁ ଆସୁନାହାନ୍ତି। ତ ସେଥିପାଇଁ ଦେଖ, ସ୍କିନ୍ଟା ଟିକେ ଖରା ସେଠି ପଡ଼ୁଛି ବୋଲି ସ୍କିନ୍ଟା ଭଲ ହେଉନି ବି, ସୁବିଧା ହେଉନି। ସେଥିପାଇଁ ଏଠି ପଳେଇ ଆସିଲି, ବସିକି ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଆପଣମାନେ ଏବେ କ'ଣ ଖାଇଛନ୍ତି କୁହନ୍ତୁ। ମୋତେ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ, କାହିଁକି ନା ଆପଣମାନେ କହୁଛନ୍ତି ମିଛ କଥା କହୁଛନ୍ତି, ମିଛ କହୁଛନ୍ତି। ମୁଁ ଯାହା ବି କିଛି ରୂପା ପିଣ୍ଟୁ ଭାଇଙ୍କ ରୂପା ଭାଉଜଙ୍କ ବିଷୟରେ କହୁଛି କି ଆଉ ସୁନା ଅରୁଣ ଭାଇ ସୁନା ଭାଉଜଙ୍କ ବିଷୟରେ କହୁଛି, କହୁଛୁ ସବୁ ମିଛ କହୁଛୁ, ମିଛ ମିଛ। ମୁଁ କହୁନି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମିଛ କହି କ'ଣ ପାଇବି? ସତରେ ମୁଁ ତାଙ୍କୁ ଜାଣିଛି ଆଉ ତାଙ୍କ ଆମ ଘର ପାଖରେ ତାଙ୍କ ଘର, ତାଙ୍କ ଗାଁ। ତ ଆପଣମାନେ ବିଶ୍ୱାସ ନ କଲେ ମୁଁ ଆଉ କ'ଣ କରିପାରିବି? ସମସ୍ତେ କହୁଛନ୍ତି ମୁଁ ମିଛ କହୁଛି। ମୁଁ କିଛି ବି ମିଛ କହୁନି, ମୁଁ ସବୁ ସତ କହୁଛି। ଆଉ ଆଜି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ, ମାନେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ବାସ୍, ମୁଁ ତ ସବୁବେଳେ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ। କାରଣ ଜୀବନ ହେଲା 2 ଦିନ, ଆଜି ଅଛି କାଲି ନାହିଁ। କେହି ବି ଜାଣିନଥିବେ ଯେ କାଲି କ'ଣ ହେବ। ମୁଁ ଠିକ୍ କଲି କି ନାହିଁ ସାଙ୍ଗମାନେ, ନିହାତି କହିବେ। କାରଣ ଯେଉଁଟା ମଣିଷର ଗୋଟେ କଥା ନାହିଁ, ଭାଗ୍ୟ ଆଉ ଭାବନା ଭିତରେ ତା ପାର୍ଥକ୍ୟଟା କ'ଣ, ଏଇଟା ତ କେହି ବି ବୁଝିନାହାନ୍ତି। କାହିଁକି ନା ଯେଉଁଟା ଭାଗ୍ୟରେ ଥାଏ ସେଇଟା ଭାବନାରେ ନଥାଏ, ଯେଉଁଟା ଭାବନାରେ ରହିଥାଏ ସେଇଟା ଭାବନା ଭିତରେ ହିଁ ସୀମିତ ହେଇକି ରହିଯାଏ, କେବେ ବି ସେଇଟା ପାଇ ହୁଏ ନା। ସେଥିପାଇଁ ମଣିଷକୁ ସବୁବେଳେ ପାଇଁ କର୍ମଠ ହେବା ଦରକାର, କିଛି କର୍ମ କରିବା ଦରକାର। ମାନେ କର୍ମ ହିଁ ଭଗବାନ। ଆମେ ଯଦି କର୍ମ ନ କରି କହିବା ଆମ ହାତ ପାଖକୁ ସବୁ ଆସିଯାଉ, ଆମେ ଖାଇବା ପିଇବା ସବୁ କରିବା, ସେଇଟା ହେଇପାରିବ କି? ନିଜ କର୍ମଟା ସବୁଦିନ ସକାଳୁ ଉଠିଲାଠୁ ରାତି ହେଲା ପର୍ଯ୍ୟନ୍ତ ସମସ୍ତେ ନିଜର କର୍ମରେ ଧ୍ୟାନ ଦିଅନ୍ତୁ। ସମସ୍ତେ କର୍ମଠ ହେବା ହିଁ ଭଲ, କାରଣ କାମ କଲେ ହିଁ ଆମେ ନିଜେ ଖାଇ ପିଇ ମାନେ ନିଜର ପରିବାରକୁ ପୋଷି ପାରିବା, ସବୁକିଛି କରିପାରିବା। ଆଜିର ସମାଜରେ କେଉଁଟା ନହେଲେ ମାନେ କିଛି ବି ହେଇପାରୁନି। ମାନେ ପଇସା, ମନି ହିଁ ବେଷ୍ଟ, ମାନେ ବହୁତ ବଡ଼ ପାୱାର। ପଇସା ନାହିଁ, ଟଙ୍କା ନାହିଁ, କିଛି ନାହିଁ। ପଇସା ବି କହୁଛି, କିଛି ଲୋକ କହିବେ, ଆରେ ପଇସା କ'ଣ, ଗୋଟେ ଗୋଟେ ପଇସାରୁ ହିଁ 100 ପଇସା ହେଲେ ଗୋଟେ ଟଙ୍କାଟେ ହେଉଛି। ତ ସେଇଭଳିଆ କଥା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ ଆପଣମାନଙ୍କର ଇନକମ୍ କ'ଣ? ଆଉ ମୋର ଟିକେ ପ୍ରୋବ୍ଲେମ୍ ଥିଲା ଯେହେତୁ, ମୁଁ ସେଥିପାଇଁ ଫ୍ୟାମିଲି ପ୍ରୋବ୍ଲେମ୍, ତ ୟୁଟ୍ୟୁବକୁ ସେଇଥିପାଇଁ ଆସିଲି ଆଉ ଭିଡ଼ିଓ ବି ବନାଉଛି। ହେଲେ ମୁଁ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ବହୁତ ଆବଶ୍ୟକ। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୋର କୁନି ଝିଅଟେ ବୋଲି ମୋର ଭଲ ଭଲ ଭିଡ଼ିଓ ଆଣିପାରୁନି ସାଙ୍ଗମାନେ। ଆଉ ସବୁବେଳେ ଚେଷ୍ଟା କରିବି ଆପଣଙ୍କ ମନୋରଞ୍ଜନ କରିବା ପାଇଁ, କାରଣ ଯେହେତୁ ମୁଁ ସବୁବେଳେ ବି ଚେଷ୍ଟା କରିଆସିଛି କେମିତି ଆପଣମାନେ। ଆମର ରେସି କନଭେଣ୍ଟ ଗାଡ଼ି ଆସିଲା, ଯେଉଁଠି ଆମର ପିଣ୍ଟୁ ଭାଇଙ୍କ ଝିଅ ବି ମଧ୍ୟ ପଢ଼ୁଛି ଆମ ସ୍କୁଲରେ। ଆଉ ଆର ବର୍ଷ ବି ମୋ ଝିଅକୁ ମୁଁ ସେଇଠି ଆଡ଼ମିସନ୍ କରିବି। ଗାଡ଼ି ଯାଉଛି ବୋଲି ସାଉଣ୍ଡ ହେଉଛି। ସମସ୍ତେ ଆପଣମାନେ ଭଲ ଅଛନ୍ତି ସାଙ୍ଗମାନେ? ମୋର ଯେତିକି ବି ମୁଁ ଲାଇଭ୍ ଯଦି ଆସିବି 6ଟା ବେଳେ, ଆପଣମାନେ ଆସିବେ କି ନାହିଁ, ଜଏନ୍ ହେବେ କି ନାହିଁ, ମୋତେ ଟିକେ କମେଣ୍ଟ କରି ଜଣାଇଲେ ମୁଁ ଲାଇଭ୍ରେ 6ଟା ବେଳେ ଆସିବି ୟୁଟ୍ୟୁବରେ। ମୁଁ ବି ଫେସବୁକ୍ ବି ସାଙ୍ଗମାନେ କରୁଛି। ହେଲେ ସବୁଥିରେ ଆପଣଙ୍କ ଭଲ ପାଇବା ଦରକାର। ଆପଣମାନଙ୍କ ଭଲ ପାଇବା ହିଁ ମୋ ପରିବାର ପାଇଁ ଆଶୀର୍ବାଦ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବାସ୍ ମୁଁ ଏତିକି ଚାହୁଁଛି। ଆଜି ପାଇଁ ରହିଲି ସାଙ୍ଗମାନେ। ଭିଡ଼ିଓ ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ମୋ ଚ୍ୟାନେଲ୍ ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ବାଏ କହିବିନି ସାଙ୍ଗମାନେ, କାରଣ ମୁଁ ସବୁବେଳେ ପାଇଁ ତମ ଆପଣମାନଙ୍କ ସହିତ ମୁଁ ଯୋଡ଼ି ହେଇ ରହିଛି। ଆପଣମାନେ ବି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।